ଜାଗର ଯାତ୍ରା ସମୟରେ ଭୁବନେଶ୍ୱରରେ ଏବଂ ଓଡ଼ିଶାର ଯେଉଁ ଲିଙ୍ଗରାଜ ମନ୍ଦିର ଉପରେ ସମସ୍ତଙ୍କର ନଜର ଥିଲା, ଲିଙ୍ଗରାଜ ମନ୍ଦିରରେ ହୋଇଥିବା ଅଘଟଣକୁ ନେଇ ମୁଖ୍ୟମନ୍ତ୍ରୀ କାଲି ଦୁଃଖ ପ୍ରକାଶ କରିବା ସହିତ ଗତକାଲି ଆସିଥିଲେ, ଭେଟିଥିଲେ ସେବାୟତକୁ ଯିଏ ଆହତ ହୋଇଛନ୍ତି ଏବଂ ତାଙ୍କ ପୁଅ ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା। ଭାଇ, ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଯେହେତୁ ଲିଙ୍ଗରାଜ ମନ୍ଦିରର ସେବା କାର୍ଯ୍ୟ, ନୀତି କାର୍ଯ୍ୟ ବର୍ଷ ବର୍ଷ ଧରି ଆପଣଙ୍କ ପରିବାର କରିଆସୁଛି, ତ କାଲି ଏକ୍ଜାକ୍ଟଲି କ'ଣ ଘଟିଥିଲା ଏବଂ ବାବାଙ୍କ ସହିତ କ'ଣ ହେଲା କାଲି ଯେତେବେଳେ ଦୀପ ସେ ଉଠାଉଥିଲେ, କ'ଣ ସେ ସମୟର ଦୃଶ୍ୟ କ'ଣ ଥିଲା? କାହିଁକିନା ଆପଣମାନେ ନିଶ୍ଚିତ ସେ ସମୟରେ ଉପସ୍ଥିତ ଥିବେ।
ମୁଁ ତ ଉପରେ ଥିଲି। ବାବାଙ୍କ କହିବା ହିସାବରେ ଯେଉଁଠି ଚଢ଼ିକି ଯାଆନ୍ତି, ଦୀପଟା ନେଇକି ଯାଆନ୍ତି ଯେଉଁଠି, ସେଇଠି ଶ୍ରଦ୍ଧାଳୁମାନେ କ'ଣ ଦୀପ ଲଗାନ୍ତି, ଆସିବେ ସେ ଅବଭିୟସଲି ଲଗେଇବେ, ଆପଣ ଯେତେ ମନା କଲେ ବି ସେ ଦୀପ ଲଗେଇବେ ସେଇଠି। ସେ ଯେଉଁ ଘିଅଟା ପଡ଼ିଥିଲା, ସବୁ ପ୍ରତିବର୍ଷ ସେଇଠି ବାଲି ପଡ଼େ, କାଲି ବାଲି ପଡ଼ିନଥିଲା। କାଲି ବାଲି ପଡ଼ିନଥିଲା। ଦୁଇରେ ଘିଅରେ, ସରି, ଦୀପରେ ଘିଅ ମାତ୍ରାଟା ବହୁତ ଏକ୍ସେସ୍ ଥିଲା। ତ ଯେଉଁଠୁ ଆମେ ଯାଉ, ଆମେ ମନ୍ଦିର ଦେଇକି ଯାଉ, ପଥର ବହୁତ ସାରା ମୁଗୁନି ପଥର ମୂର୍ତ୍ତି ଗୁଡ଼ା ଅଛି, ସେ ମୂର୍ତ୍ତି ଦେଇକି ଆମେ ଚଢ଼ିକି ଯାଉ। ସେ ମୁଗୁନି ପଥର ଘିଅ ସ୍ଲିପରି ଅଧିକ ହେଇଗଲା, ତାଙ୍କ ହାତଟା ଖସିଗଲା, ଗୋଡ଼ରେ ଘିଅ ଲାଗିଥିଲା, ଗୋଡ଼ ବି ରହିଲାନି, ମାନେ ଷ୍ଟେବୁଲ୍ ରହିଲାନି, ଖସିଗଲା। ଯଦି ଗୋଡ଼ ବି ଷ୍ଟେବୁଲ୍ ରହିଥାନ୍ତେ ରହିଯାଇଥାନ୍ତେ, ପୁଣି ହାତ ଧରି ପକେଇଥାନ୍ତେ, କିନ୍ତୁ ଖସିଗଲା। ତାପରେ ସେଇଠୁ ଭଗବାନଙ୍କ ଦୟାରୁ ବହୁତ ଉପରୁ ନ ହେଇକି ଛୋଟ ଛୋଟ ମାତ୍ରାରେ ହେଇଗଲା କିଛି।
ଗତକାଲି ଯେଉଁଭଳି ଘଟଣା ଘଟିଲା, ପୁରା ରାଜଧାନୀବାସୀ ନୁହେଁ ପୁରା ଓଡ଼ିଶା କାଲି ନଜର ରଖିଥିଲା, କାହିଁକିନା ଲିଙ୍ଗରାଜ ମନ୍ଦିରଙ୍କର ଆସ୍ଥା ବିଶ୍ୱାସ ଏ ସବୁର ପ୍ରତୀକ ହେଉଛନ୍ତି ବାବା ଲିଙ୍ଗରାଜ। କାଲି ଯେତେବେଳେ ଏ ଘଟଣା ଘଟିଲା, ମୁଖ୍ୟମନ୍ତ୍ରୀ ଖୋଦ୍ ଆସିଥିଲେ, ଆଜି ମେୟର ମଧ୍ୟ ଆସିଥିଲେ, କ'ଣ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଲେ, ବାବାଙ୍କର ଏବେ ଅବସ୍ଥା କ'ଣ ଅଛି?
ଏବେ ତ ବହୁତ ବେଟର୍ ଅଛନ୍ତି। କାଲି ଟିକେ ୱିକ୍ ଥିଲେ, କିନ୍ତୁ କଥାବାର୍ତ୍ତା କରୁଥିଲେ, କାହିଁକିନା ମୁଖ୍ୟମନ୍ତ୍ରୀ ଆସିଥିଲେ, ସିଏ କଥାବାର୍ତ୍ତା ହେଲେ ବାବାଙ୍କ ସହିତ, ଟୋଟାଲି ଡିଟେଲ୍ସ କଥା ହେଲେ, କ'ଣ କେମିତି ଅଛ, ମାନେ ସବୁ ଆସିଥିଲେ କାଲି, ସ୍ଥାନୀୟ ବିଧାୟକ ବି ଆସିଥିଲେ, ବାବୁ ସିଂ ଆସିଥିଲେ, ସବୁ ଆସିଥିଲେ। କାଲି କଥାବାର୍ତ୍ତା ହେଇକି ଯାଇଥିଲେ। ଆଜି ଟିକେ ଅଧିକ ଷ୍ଟେବୁଲ୍ ଅଛନ୍ତି, ମାନେ ଟିକେ କ୍ୱିକ୍ ଅଛନ୍ତି, ହଁ ବେଟର୍ ଅଛନ୍ତି, ଖାଇବା ପିଇବା କରୁଛନ୍ତି। କାଲି ଖାଇନଥିଲେ କିଛି, ନିର୍ଜଳ ତ ଥିଲେ କାଲି, ମହାଦୀପ ଚଢ଼େଇବେ, ସବୁ ବର୍ଷ ରୁହନ୍ତି ନିର୍ଜଳ।
ଆଗାମୀ ଦିନମାନଙ୍କରେ ଲିଙ୍ଗରାଜ ମନ୍ଦିର ଯେଉଁ ନୀତିକାନ୍ତି ରହିଛି, ସେବାୟତମାନଙ୍କ ଭିତରେ କଳି ରହିଛି, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଆସୁ, ଯେଉଁ ଆଇନ ରହିଛି ତାକୁ ମଧ୍ୟ ଦୃଢ଼ ଭାବରେ ଯଦି ନିୟମ ପାଳନ କରାଯାଏ, ହୁଏତ ଏଭଳି କିଛି ଅଘଟଣ ଦେଖିବା ପାଇଁ ନ ମିଳିପାରେ ବୋଲି ତାଙ୍କର ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ ନ୍ୟୁଜ୍।